ନାଇଁ, ଦେଖନ୍ତୁ, ବିଜେଡ଼ିର ଆତ୍ମଗର୍ବ ତ ବହୁତ ବଢ଼ିଯାଇଛି, ଅହଙ୍କାର ବଢ଼ିଛି। ସେ ନିଶ୍ଚିତ ଭାବରେ ସେ ଗୋଟିଏ କଥାକୁ ଦୋହରାଇବେ। ଏଠି ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ହେଲେ ମଧ୍ୟ ନିଦା ବିଷ୍ଣୁ ସାଜିକରି ଯେଭଳି ଭାବରେ ନିଜ ଭୋଟ ବ୍ୟାଙ୍କକୁ ବଞ୍ଚାଇବା ପାଇଁ ଯାଇ ଆଜି ଯେଭଳି ଭାବରେ ବିଭିନ୍ନ କଥା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏଇଭଳିଆ କିଛି ଯୋଜନା କରିକିରି ଭୋଟକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ସମୟ ବହୁତ ବଡ଼ ବଳବାନ ଏବଂ ସେଇ ଅନୁସାରେ ଆଜି ବିଜୁ ଜନତା ଦଳ ଭୟଭୀତ ଅଛି ଏବଂ ଆଶାଶୂନ୍ୟ ମଧ୍ୟ ଅଛି ଯେ ଏଥର ତାଙ୍କ ସରକାର ଆଉ ଓଡ଼ିଶାରେ ଆସିପାରୁନାହାନ୍ତି। ଆଉ ସେଇଥିପାଇଁ ବିଭିନ୍ନ ସମୟରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କୌଣସି ଜାଗାକୁ ଗସ୍ତ କରିପାରୁନାହାନ୍ତି। 5ଟି ଅଧ୍ୟକ୍ଷ ମାଧ୍ୟମରେ ହତୋତ୍ସାହ ହେଇଥିବା ଦଳ ଆଜି ପୁନର୍ଜୀବିତ କରିବା ପାଇଁ ବିଭିନ୍ନ ସମୟରେ କେବଳ ବିରୋଧୀ ବାଲା କହିବେ, କିଛି ଇସ୍ୟୁ ନାହିଁ, ଏ କଥା କହିକିରି କେବଳ ହତୋତ୍ସାହ ହେଇକରି ସେ କହୁଛନ୍ତି। ସମୟ ନିଶ୍ଚିତ ଭାବରେ ଏ କଥା ଜଣାଇଦେବ।